Friends, welcome to my channel News Curve. Sushant ମରିବାର ଗୋଟେ ମାସ ଭିତରେ ହିଁ ଫିଲ୍ମ ଟାଇଟଲ୍ ରିଲିଜ୍ ହୋଇଛି, ସୁଇସାଇଡ୍ ଅର୍ ମର୍ଡର। ଆଜି ସୋମବାର ପ୍ରଥମ ଲୁକ୍ ଭାଇରାଲ କରାଯାଇଛି। ସୁଶାନ୍ତଙ୍କ ପରି ଦେଖାଯାଉଥିବା ସଚିନ ତିୱାରୀ ତାଙ୍କ ଭୂମିକାରେ ଦେଖାଦେବେ। ଏହି ସଚିନ ତିୱାରୀ ହେଉଛନ୍ତି ୟୁପି ରାୟବରେଲୀର ନିବାସୀ। ସେ ଜଣେ ଟିକଟକ୍ ଷ୍ଟାର, ଯିଏକି ଗତ କିଛି ଦିନ ହେବ ଦର୍ଶକଙ୍କ ହୃଦୟରେ କରିଛନ୍ତି ରାଜ। ତାଙ୍କର ଚାଲିଚଳନ ଠିକ୍ ସୁଶାନ୍ତ ସିଂ ରାଜପୁତଙ୍କ ଭଳି। ସୁଶାନ୍ତଙ୍କ ମୃତ୍ୟୁ ପରେ ନିର୍ମାତା ବିଜୟ ଶେଖର ଗୁପ୍ତା କହିଥିଲେ, ସେ ଏହା ଉପରେ ଫିଲ୍ମ ନିର୍ମାଣ କରିବେ, ଯାହାଦ୍ୱାରା ମୁଭି ମାଫିଆ ଏବଂ ନେପୋଟିଜିମ୍ ଉପରୁ ପରଦା ହଟାହେବ। ସୂଚନା ଅନୁଯାୟୀ, ଏହି ମୁଭିର 50% ସୁଟିଂ ଶେଷ ହୋଇସାରିଥିବା ବେଳେ ଚଳିତ ସେପ୍ଟେମ୍ବର ମାସରେ ଅବଶିଷ୍ଟ ସୁଟିଂ ମୁମ୍ବାଇ ଏବଂ ପଞ୍ଜାବରେ ହେବାର ଅଛି। ଆମ ଚ୍ୟାନେଲ ନ୍ୟୁଜ୍ କର୍ଭକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।